ହେଇଛି ମାନେ ତମେ ମତେ ମଟନ ଆଣି ଦବ।
ତା ଉପରେ ଏମିତି ବିରକ୍ତ ହଉଛୁ ରୁବି?
ଭାଇ, ଏ ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଡିଲା?
ଆରେ, ସମୟ ମିଳିଲେ ସିନା ଆସିବି। ତା ଛଡା ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥା ଭାରି ମନେ ପଡିଲା ଆଉ ଶଙ୍ଖା ସିନ୍ଦୁର ଶାଢୀ ନେଇ ଆସିଲି। ଆଉ ଦେଖିଲୁ ଦେଖିଲୁ, ଏ ଶାଢୀଟା କେମିତି ହେଇଛି?
ଆଚ୍ଛା, ଆରେ ବାह, ଏ ଶାଢୀଟା ତ ବହୁତ ବଢିଆ ହେଇଛି।
ଦେଖିବା ବ୍ୟାଟେରୀ ଚେଞ୍ଜ କରିବୁ।
ଦେଖିଲ,
ବସିଛନ୍ତି ଏ ଅନୁସାରେ।
ମୋ ଭାଇ ଆଣିଥିବା ଶାଢୀଟା କେମିତି ହେଇଛି?
ଆରେ ଆରେ, ସମୟ ବାବୁ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ।
ନମସ୍କାର ବିକ୍ରମ ଭାଇ। ମାନେ କଥା କଣଟା କି,
ତମେ ନ କହିଲେ ବି ମୁଁ ଭଲ ଭାବରେ ଜାଣିଛି, ମଟନ ଖାଇବାକୁ ରୁବିର ଭାରି ଇଚ୍ଛା, ହେଲେ ଟଙ୍କା ଅଭାବରୁ ତମେ ମଟନ ନେଇ ଆସିପାରୁନ, ଏଇଆ ତ?
ହେଲେ ଆଜି ସାବିତ୍ରୀ ଅମାବାସ୍ୟାରେ ମଟନ ଖାଇଟା କଣ ଠିକ ହବ ଭାଇ?
କଣଟା ଅସୁବିଧା ହେଇଗଲା ସେଠୁ? ମନ ଯଦି ରଙ୍ଗା, ଗୋବର ଗାଡିଆ ଗଙ୍ଗା। ତା ଛଡା ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସେ ଯୁଗର ସାବିତ୍ରୀ ନୁହଁ। ଆଉ ତାର ମଟନ ଖାଇବାକୁ ଇଚ୍ଛା ହେଇଛି ମାନେ, ଆରେ ନିଅ,
ଡାଉନ ପୁରା କରିଦଉଛି ଲାଇଟଟା। ତାଙ୍କୁ କହିଛୁ।
ଧର ଏଇ ଟଙ୍କା, ମାର୍କେଟକୁ ଯାଇ ମଟନ ନେଇ ଆସିବ। ଆରେ ଧର।
ଆରେ ତମେ ଏମିତି ଚାହିଁଛ କଣ? ଯାଉନ, ଆରେ ଶୀଘ୍ର ମଟନଟା ଆଣିଲେ ମୁଁ ପୁଣି ରାନ୍ଧିଲେ ଭାଇ ଖାଇବେ ନା। ନେଲ କାହିଁକି, ଯାଅ। ହଁ ଶୁଣ, ତମେ ଏଠି ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି।
କଣ ମାନେ ଧଳା ହେଇଗଲା ବେ। ଏ ଭାଇ ପୁରା ଧଳା କରିଦଉଛି। ଆଉ ଟିକେ କମା, ଆଉ ଟିକେ କମଉନୁ।
ଏଇ ନିଅ, ମୋ ଜୋତାଟା ଛିଣ୍ଡି ଯାଇଛି, ରିପେୟାରିଂ କରି ଆଣିବ।
ଆରେ ଆରେ, ସମୟ ବାବୁ, ତମେ କଣ କରୁଛ? ଯେତେ ଯାହାହେଲେ ବି ତମେ ରୁବିର ସ୍ୱାମୀ। ଆଜି ଭଳି ଏଇ ପବିତ୍ର ଦିନରେ ତମେ ତାର ଛିଡା ଚପଲ ଉଠେଇ ଏ ସମାଜର ପ୍ରତ୍ୟେକ ସ୍ୱାମୀ ମାନଙ୍କୁ ଅପମାନିତ କରୁଛ। ଆରେ ନିଅ, ଧର ଏଇ ଟଙ୍କା, ମାର୍କେଟରୁ ଫେରିଲା ବେଳେ ନୂଆ ଚପଲ ହଳେ ନେଇ ଆସିବ। ଆରେ ଧର। ଏଥର ଖୁସି ତ?
ଖୁସି ମାନେ ମୁଁ ବହୁତ ଖୁସି। କାହିଁକି ଜାଣିଛ? କାହିଁକି ନା ଏତେ ଦିନ ପରେ ତମକୁ ମୁଁ ପାଖରେ ପାଇଛି। ସତରେ ତମେ ଅଛ ବୋଲି ମୋର ସବୁ ଅଭାବ ପୂରଣ କରୁଛ। ତା ନ ହେଇଥିଲେ ଏ ଯୋଉ ଜଉର ଯନ୍ତ୍ରଣା ଘରେ ମୁଁ ପୁରା ଛଟପଟ ହେଇ ଜଳିଥାନ୍ତି।
ଏଣିକି ତତେ ଆଉ ଜଳିବାକୁ ପଡିବନି, ଏଣିକି ତୁ ଅନ୍ୟକୁ ଜାଳିବୁ।
ମାନେ
ମାନେଟା ହେଲା, ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇଯିବୁ, ତୁ ରାଜରାଣୀ ହୋଇ ରହିବୁ, ରାଜରାଣୀ। ଆଉ ତୋର ଭାଗ୍ୟଟା ପୁରା ବଦଳେଇଯିବ ଆଉ ଟଙ୍କାର ପାହାଡ ଉପରେ ବସିବୁ।
ତମେ କଣ କହୁଛ ସେ କଥା ମୁଁ ବୁଝିପାରୁନି। ମତେ ଏତେ ଅନ୍ତପକା କଥା ନ କହି ସିଧା ସିଧା କୁହ କଣ କରିବାକୁ ପଡିବ। ତମ ପାଇଁ ମୁଁ କଣ କରିବି?
ମୋ କଥାରେ ତୁ ଅନ୍ୟ ଜଣକୁ ବିବାହ କରିବୁ।
ଗୋଟେ କାମ କର, ଭଣଜା କଥାରେ ରାଜି ହେଇଯା, ତୋ ଭାଗ୍ୟର ବତି ଜଳିଯିବ।
ଡାଡି, ମୁଁ ବିବାହିତା, ଆଉ ଜଣକୁ ବିବାହ କରିବି କେମିତି?
ଜାନି ଝିଅ, ଏ କଥା ସିନା ଆମେ ଜାଣିଛୁ, ହେଲେ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ଶଙ୍ଖା ସିନ୍ଦୁର ଖୋଲିଦେ, ତୁ ପୁଣି ବୋହୂରୁ ଝିଅ ହେଇଯିବୁ।
ଆଉ ତାପରେ ଆମ ପ୍ଲାନ୍ ଅନୁସାରେ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ ତାମାନେ ସମୟଙ୍କର ବନ୍ଧୁ।
ପିଲାଟା ପାଠ ପଢିଛି, ଦେଖିବାକୁ ଠିକ ହିରୋ ଭଳି, ତୋ ସାଙ୍ଗକୁ ତା ଯୋଡ଼ିଟା ବେଶ ମାନିବ।
ଆଉ ତାକୁ ମ୍ୟାରେଜ କରିସାରିଲା ପରେ ବଳ କୌଶଳ ଆମ ହାତ ମୁଠାକୁ ନେଇ ଆସିବା ସେଇ 5 ଏକର ଜମି।
5 ଏକର ଜମି?
ସେଇ 5 ଏକର ଜମି ପାଇଁ ଲୋ ମହାଭାରତ ବା। ସେଇଥିପାଇଁ ତୋ ପିଇସା ଆଉ ମୁଁ ମିଶି ସେ ତା ବଳଭଦ୍ର, ତା ବଡ ବାପା ବଳଭଦ୍ର ସାମନ୍ତରାୟକୁ ମାରି ଦେଇଥିଲୁ। ସେଇ କେସରେ ତା ପିଇସାକୁ ଫାଶୀ ହେଇଗଲା। ମୁଁ ସିନା ବଞ୍ଚିଗଲି, ସେ 5 ଏକର ଜମି ଆଉ ହାତ ମୁଠାକୁ ଆସିଲାନି।
ହେଲେ ଡାଡି, ମତେ ଆଗ କହିଲ, ସେ 5 ଏକର ଜମିରେ କଣ ହୀରା ଲାଗିଛି? ତମେ ମଣିଷ ମାରିବାକୁ ପଛେଇଲନି?
ହୀରା ଠାରୁ ଆହୁରି ମୂଲ୍ୟବାନ। ଧର, ସେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତା ପିଟିଯିବ, ଆଉ ତାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି!
ଯେନେ ତେନେ ଉପାୟରେ ସେ ଜମିକୁ ଆମ ହାତ ମୁଠାକୁ ଆଣିବାକୁ ପଡିବ। ଯେତେ ଫର୍ମୁଲା ପକେଇଲା ପରେ ବହୁତ କାମରେ ଆମେ ପହଞ୍ଚିଲୁ। ଏଥିରେ ତୋର ପ୍ରଫିଟ, ଆମ ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇଯିବୁ, ଆମ ଭଣଜା ତା ପିତା ହତ୍ୟାର ପ୍ରତିଶୋଧ ନବ।
ଖାଲି ସେତିକି ନୁହେଁ, ଅଧା ସମ୍ପତ୍ତିର ସେୟାର ମୁଁ ତୋରି ନାଁରେ ୱିଲ୍ କରିଦେବି। କିନ୍ତୁ ତୁମ ପ୍ରସ୍ତାବରେ
ରାଜି।
ତାହେଲେ ଯା, କଳା ବୈଶାଖୀ ସାଜି ସେ ସାମନ୍ତରାୟ ବଂଶଟାକୁ ଧ୍ୱଂସ କରିଦେ। କୋକୁଆ ଭୟ ସୃଷ୍ଟି କରି ଯଦୁବଂଶ ଧ୍ୱଂସ ହେଲା ପରି ସାମନ୍ତରାୟ ବଂଶଟାକୁ ଲୋପ କରିଦେ। ଆଉ ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଲା ପରି ତୁ ଆଉ ଏକ ମହାଭାରତ ସୃଷ୍ଟି କର, ମହାଭାରତ। ଆଉ ଭାତୃ ବିପଦ ଘନୀଭୂତ କରି ସେଇ ଘରେ ପାଚେରୀ ଉଠେଇ ଦେ, ପାଚେରୀ।
ପାଚେରୀ ଉଠିବ ଭାଇ, ପାଚେରୀ ଉଠିବ। ଆଉ ଏମିତି ପାଚେରୀ ଉଠିବ ଯେ ଯିଏ ଦେଖିବ ସେ ପାଚେରୀ ଡେଇଁବା ପାଇଁ ସାହସ କରିବନି। ମୁଁ ଯିବି ଭାଇ, ସେ ସାମନ୍ତରାୟ ବଂଶକୁ ବୋହୂ ହେଇ ମୁଁ ନିଶ୍ଚୟ ଯିବି।
କଥା ଛିଣ୍ଡିଲା। ଭଣଜା, ସିଏ ଆମ ସାଙ୍ଗରେ ଯିବ। ଭଣଜା, ମୁଁ ଟିକେ ଭିତରୁ ଆସୁଛି, ତୁ ଟିକେ କଥା ହେଇ ଆସ, ଆଉ ଯାହା କଥା ହେବା ଆମେ ପରେ କଥା ହେବା।
ରେ ବାବୁ, ଆଜିଠାରୁ ତ ପରିଚୟ ହେଲା ତୋ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଦଶ।
ଯମ ସଦୃଶ, ତୋ କଥାରେ ବିଷ, ଆଉ ତୋ ନିଶ୍ୱାସରେ ବିଷ, ଆଉ ତୋ ହସରେ ହସରେ ହସରେ। ଆଜିଠାରୁ ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ। ହେଲେ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ।
ଦିଗ ଦେବି। ସେ ସମାନ ମଙ୍ଗରାଜକୁ ମୁଁ ମ୍ୟାରେଜ କରି ମୋ ଲାଇଫଟା ପୁରା ସ୍ପଏଲ ହେଇଯାଇଛି। ସେକ୍ସ ଜୀବନ ମାନେ କଣ ସେ ଜାଣିନି। ହେଲେ ଆଉ ଜଣକୁ ମ୍ୟାରେଜ କଲେ କ୍ଷତି କଣ ଅଛି? ଆଜିଠାରୁ ମୋ ପରିଚୟ ବଦଳିଯିବ। ମୁଁ ରୁବି ମଙ୍ଗରାଜ ନୁହେଁ, ମୁଁ ହଉଛି ଯଶ ମାନସିଂ। ଯଶ ମାନେ ଯମ ସଦୃଶ୍ୟ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ। ମୋ ନାଁ ଯଶ।
ରୁବି, ଆରେ ମୁଁ ଆସିବା ଟିକେ ଲେଟ୍ ହେଇଗଲା। ଆରେ ବିକ୍ରମ ଭାଇ କଣ ଚାଲିଗଲେ?
ଆଉ କଣ ତମକୁ ଅପେକ୍ଷା କରିଥାନ୍ତି?
ଆରେ ବାବା, କଣ କରିବି, ମାର୍କେଟ ଆଡୁ 2 କିଲୋମିଟର ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ଠିକ ଅଛି ବାବା, ମତେ କ୍ଷମା କରିଦିଅ। ରୁବି, ମତେ କ୍ଷମା କରିଦିଅ। ତମେ ମଥାରୁ ସିନ୍ଦୁର ପୋଛିଦେଲ,
ଆବେ
ହାତରୁ ଶଙ୍ଖ ଭାଙ୍ଗିଦେଲ।
ସ୍ୱାମୀ ବଞ୍ଚିଥାଉ ତ ସ୍ତ୍ରୀ କାହିଁକି ବିଧବା ହୁଏ ସେ କଥା କଣ ତମକୁ ବୁଝାଇବାକୁ ପଡିବ?
କାହିଁକି ରୁବି, କାହିଁକି? ତମେ ଯେତେବେଳେ ଯାହା କହିଛ ମୁଁ ତମର ସବୁ କଥା ମାନି ନେଇଛି। ତମର ପ୍ରତ୍ୟେକ କଥାକୁ ପ୍ରଭୁଭକ୍ତ ହନୁମାନ ପରି ମୁଁ ପାଳନ କରିଛି। ହେଲେ ମୋର ଅପରାଧ ରହିଲା କୋଉଠି ରୁବି?
ତମ ଅପରାଧ ଏଇଆ ଯେ ତମେ ଗୋଟେ ଅପାରଗ ସ୍ୱାମୀ।
ଗୋଟେ ଅପାରଗ ସ୍ୱାମୀ, ଗୋଟେ ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପଣିଆ ଆଘାତ ଦିଅନି ରୁବି।
କଣ କହିଲ, କଣ କହିଲ, କଣ କହିଲ? ପୁରୁଷ ପଣିଆ? ହଁ, ତମ ପାଖରେ ସେ ପୁରୁଷ ପଣିଆ ଅଛି? ତମେ ହଉଛ ଗୋଟେ ପୁରୁଷତ୍ୱ ବିହୀନ ନପୁଂସକ। ଶୁଣ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ନା ମୁଁ ତମ ସ୍ତ୍ରୀ, ନା ତମେ ମୋ ସ୍ୱାମୀ। ଆଜିଠାରୁ ତମେ ହଉଛ ମୋ ପାଇଁ ପର। ଶୁଣ, ଏ ଦିନେ ଦି ଦିନ ଭିତରେ ମୁଁ ଡିଭୋର୍ସ ପେପରଟା ତମ ପାଖକୁ ପଠେଇଦେବି।
ମୁଁ ତମକୁ ଯିବାକୁ ଦେବିନି ରୁବି।
ଭିଡ଼ି ଧରିବ।
ଦରକାର ପଡ଼ିଲେ ସେୟା କରିବି। ଆରେ ବାବା, ତମେ ଯଦି ମୋ ଜୀବନଟାକୁ ଅନ୍ଧାର କରିଦବ, ତାହେଲେ ମୁଁ ବି ତମ ଭବିଷ୍ୟତଟାକୁ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି ତମେ ନାରୀ ନୁହେଁ, ନାରୀ ଜାତି ଗୋଟେ କଳଙ୍କ।
ଚୁପଚାପ ସେଠି ଠିଆ ହୁଅ। କଣ କହିଲ, କଣ କହିଲ ତମେ? ମୁଁ ନାରୀ ଜାତି ପାଇଁ କଳଙ୍କ?
ୟେସ୍, ତମ ଭାଷାରେ ମୁଁ ପୁରୁଷ ପୁଣିଆ ନଥିବା ଗୋଟେ ମଣିଷ।
ସଂଯତ ହେଇକି କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ମାରିଦବୁ। ମୋ ନାଁ ବିକ୍ରମ, କଠିନ ଲୁହାଠୁ ଟାଣ, ତୁଳାଠୁ ନରମ, ଘିଅଠୁ ଗରମ। ତେଣୁ ମୋ ବାପା ମୋ ନାଁ ଦେଲା ବିକ୍ରମ।
ଭଣଜା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଟିପା କଳି।
ମାମୁଁ,
ଭଣଜା, ଚାହିଁଛୁ କଣ? କାମଟାକୁ ବଢେଇ ଦେ।
ମାରିଦବ ମତେ, ମାରିଦିଅ। ଆରେ ମୋ ପରି ଅପାରଗ ସ୍ୱାମୀ ବଞ୍ଚି ରହିବା ଅପେକ୍ଷା ମରିଯିବା ବହୁତ ଭଲ। ମାରିଦିଅ ମତେ, ମାରିଦିଅ।
ହଁ, ତତେ ମାରିଦେବି। ତୋ ଶଳାଟି ନ ମାରେ ମୋ ନାଟକର କ୍ଲାଇମ୍ୟାକ୍ସ ଆସିବନି।
ଏଇଠି ତତେ ପିଟି ପିଟି ମାରିଦେବି, ମାରିଦେବି ନା।
ନାଇଁ ନାଇଁ ନାଇଁ।
ଭାଇ, ସେ ମରିଗଲା।
ଗୋଟେ ଗହଳି କରୁଛି ଏଠି।
ମରିଗଲା, ମରିଗଲା, ମରିଗଲା ମାନେ
ହଁ, ମରିଗଲା, ମରିଗଲା।
ସମୟ ସମୟ।
ଏ ଭାଇ, ରୋହନ ଆସିଲାଣି।
ତମେ ଦୁଇ ଜଣ ଭିତରକୁ ଆସ, ତାପର କଥା ମୁଁ ବୁଝିବି।
ହଁ,
Yes, come on.
ଆରେ ସାଙ୍ଗ, ଗୁଡ୍ ନ୍ୟୁଜ୍। ଆରେ ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ସେଇଥିରେ ମୁଁ ସିଲେକ୍ଟ ହେଇଯାଇଛି। ଆଉ ସେଇ ଖୁସିରେ ମୁଁ ତ ମୋ ମିଠା ଘରେ ଚାଲି ଆସିଲି। ଏ ସମୟ ସମୟ,
ଲାଇଟଟା ଦଉନି।
ଭାଉଜ, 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 ଭାଉଜ! ଆରେ ଘରେ କେହି ନାହାନ୍ତି ନା କଣ? ନା, ମତେ ଯେମିତି ଗୋଟେ କାହିଁକି ସମୟକୁ ମେଡିକାଲକୁ ନେବାକୁ ପଡ଼ିବ। ହଁ, ସମୟକୁ ମେଡିକାଲ ନେଇଯାଉଛି।
ତମେ କେତେବେଳେ ଆସିଲ? ତାଙ୍କୁ କୁଆଡେ ନେଇ ଯାଉଥିଲ? ତମ ଦେହରେ ରକ୍ତ।
ଭାଉଜ, ସମୟ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି।
କଣ ହେଇଛି ରୁବି? ତୁ ଏମିତି କାନ୍ଦୁଛୁ?
ଭାଇ,
ସମୟ ବାବା ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ତାକୁ କିଏ ମାରି ଦେଇଛି।
ମାରି ଦେଇଛି? ତାମାନେ ମୋ ଜ୍ୱାଇଁଟାକୁ କିଏ ମାରି ଦେଇଛି? ମୁଁ ବୁଝିପାରୁନି, ମୋ ଜ୍ୱାଇଁ ଭଳିଆ ଶାନ୍ତ ସରଳ ଲୋକକୁ ମାରିଲା କିଏ?
ଆରେ ମୁଁ ବି ସେ କଥା ଭାବୁଛି, ଯିଏ ମାଛିକି ମୋ ବୋଲି କହେ ନା, ତାକୁ ପୁଣି ମାରିବ କିଏ?
ମୋ ଅନୁମାନ ଯଦି ଠିକ ହେଇଥାଏ, ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ? I mean to say, ତମେ ସମୟ ବାବୁଙ୍କୁ ମର୍ଡର କରିଛ।
ମୁଁ କାହିଁକି ମର୍ଡର କରିବି? କେଉଁ ଉଦ୍ଦେଶ୍ୟରେ?
କେବଳ ମତେ ପାଇବା ପାଇଁ ତମେ ଏ ଘରକୁ ଆସୁଥିଲ, ସମୟ ସନ୍ଦେହ କରୁଥିଲେ, ସେଇଥିପାଇଁ ତାକୁ ଏକା ପାଇଁ ମାରି ଦେଇଛ।
କୁହନି, ସମୟକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ। ତା ଛଡ଼ା ତମକୁ ମୋ ବନ୍ଧୁ ପତ୍ନୀ ବ୍ୟତୀତ ଅନ୍ୟ ଦୃଷ୍ଟି କେବେ ବି ଦେଖିନି। ଆରେ ତମେ ଏମିତି ବାପ କଥା କହିପାରୁଛ କେମିତି? ମତେ ବିଶ୍ୱାସ କର।
ରଖ ତମ କୁମ୍ଭୀର କାନ୍ଦଣା। ଶେଷରେ ମୋ ଜ୍ୱାଇଁଟାକୁ ତମେ ମାରିଦେଲ। ତମେ ଏତେ ବଡ ବନ୍ଧୁ ଦ୍ରୋହୀ। ଭଣଜା, ଚାହିଁଛୁ କଣ? ପୋଲିସକୁ ଫୋନ କର।
ନାଇଁ, ମୋ ଲାଇଫଟା ସ୍ପଏଲ ହେଇଯିବ। ମୋ ତ ବାପାଙ୍କ ସ୍ୱପ୍ନ ସାକାର, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ମତେ ବିଶ୍ୱାସ କର ବିକ୍ରମ ବାବୁ, ମୁଁ ଏମିତି କିଛି କରିନି।
ଓକେ ଓକେ ଓକେ, ତମେ ରୁହ, ମୁଁ ବୁଝୁଛି। ମାମୁଁ, ମୋ ମତରେ ପୋଲିସକୁ କଥାଟା ନ ଜଣେଇ ଏଇଠି କମ୍ପ୍ରମାଇଜ କରିଦେଲେ ବେଟର ହବ।
ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି ତ?
ମାମୁଁ,
ଭାଇ, ତମେ ଭାଇନା କଣ
ଆଉ କଣ କଥାଟା ପୋଲିସକୁ ଜଣେଇଲେ ତୁ ତ ଶଙ୍ଖା ସିନ୍ଦୁର ଫେରି ପାଇବୁ?
ତାମାନେ ତୁ କଣ କହୁଛୁ?
I am 100% sure A murder Rohan ବାବୁ କରିଛନ୍ତି।
ଏ ମର୍ଡର ମୁଁ କରିନି।
ତମେ କହିଦେଲେ କଣ ହେଇଯିବ? ରୁବି ପୋଲିସକୁ ଫୋନ କରିବ, ପୋଲିସ ଆସି ତମକୁ ଆରେଷ୍ଟ କରିବ, ବିଚାର ତମକୁ ଫାଶୀ ହେଇଯିବ, ଆଉ ତମ ବାପା ଭାଇଙ୍କ ସ୍ୱପ୍ନଟା ପୁରା ମାଟିରେ ମିଶିଯିବ। ଆଉ
ନାଇଁ, ତମେ ସେମିତି କୁହନି, ମତେ ବଞ୍ଚେଇ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ଯାଅ, ତମର ସବୁ ସତରେ ମୁଁ ରାଜି।
ତମେ ପୁଣି ରୁବି ମଥାରେ ସିନ୍ଦୁର ଦବ?
ଏଇନା ପ୍ରସ୍ତାବ ମୁଁ ମାନି ନେଇପାରିବିନି।
ମାନିବନି?
ନା।
ଭଲ ଭାବରେ ଚିନ୍ତା କର। ଗୋଟେ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟ ଜୀବନ, ଗୋଟେ ପଟେ ରୁବିର ବିଧବା ବେଶ। ଗୋଟେ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟ ଜୀବନ, ଆଉ ଗୋଟେ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତମ ବାପା ଭାଇଙ୍କ ସ୍ୱପ୍ନ ସାକାର ହବ। ତା ନହେଲେ
ଜେଲର ଅନ୍ଧାର କୋଠି ଭିତରେ ପଚି ସଢି ମରିବୁ।
ରୁବି ମଥାରେ ସିନ୍ଦୁର ଦବ ନା ଅନ୍ଧାରୀ ଜେଲ ଭିତରେ ପଚି ସଢି ମରିବ? କୁହ, ରୁବି ମଥାରେ ସିନ୍ଦୁର ଦବ ନା ଅନ୍ଧାରୀ ଜେଲ ଭିତରେ ପଚି ସଢି ମରିବ?
ଅନ୍ଧାର ଭିତରେ ପଚି ସଢି ମରିବୁ।
ରୁବି ମଥାରେ ସିନ୍ଦୁର ଦବ ନା ଜେଲରେ ପଚି ସଢି ମରିବ?
ମୁଁ ବଞ୍ଚିବାକୁ ଚାହେଁ।
ହେଲା, ଯାଉନ ଯାଉନ ଟିକେ, ଯାଉନୁ ଟିକେ ତୁ, ଛାଡ଼େ, ସେଠିକି ଯା।
ମୁଁ ବଞ୍ଚିବାକୁ ଚାହେଁ।
ଯଦି ବଞ୍ଚିବାକୁ ଚାହଁ, ନିଅ ଏଇ ଶଙ୍ଖା ସିନ୍ଦୁର, ରୁବିର ଖାଲି ମଥାକୁ ପୂରଣ କର।
ଏ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଏକ ମଣିଷ ଚାହେଁ। କାହିଁକି ମୋ ଭାଗ୍ୟ ଆକାଶରେ ତମେ ଏମିତି ଏକ ଅଦିନର ଝଡ଼ ଦେଇଗଲ? କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇ ଦେଲ? ଜବାବ ଦିଅ, ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ମୋ ଭାଗ୍ୟରେ ସୁଖଟା ଯଦି ଏମିତି, ତେବେ ଦୁଃଖଟା କେମିତି?
କଣ ଉତ୍ତର ମିଳିଲା?
ନାଇଁ,
ତାହେଲେ ଆଉ ଭାବୁଛୁ କଣ?
ଭାବୁନି, କେବଳ ଏତିକି କହୁଛି, ହେ କଳି ଯୁଗ, ତତେ ଦୂରୁ ଜୁହାର।
ରହ, ଏମାନେ ସବୁ ଭାବୁଛନ୍ତି ମୁଁ ପାଠ ପଢିନି ବୋଲି କିଛି ଜାଣିପାରୁନି। ଆଉ ତମ ମାନଙ୍କ ମନକୁ ଯାହା ଆସିବ ତମେ ମତେ କହିବ, ଆଉ ଆମେ ତମକୁ ଦେଇଦେବୁ। ତମେ ଭାବିଛ ଟଙ୍କାଟା ମୁଫତରେ ପଡିଛି ଆଉ। ଓହୋ, ଆମେ ମୂର୍ଖ ବୋଲି ତମେ ଆମକୁ ଠକିବ ନାଇଁ? ତୋ ଭାଗ୍ୟ ଭଲ, ଠିକ ସମୟରେ ମୋ ସପନି କଥା ଆସିକି ପହଞ୍ଚିଗଲା, ନହେଲେ ପୁଅକୁ ପୁରା ମାମୁଁ ଘର ଦେଖେଇ ଦେଇଥାନ୍ତି। ଖାଲି ମୋ ଭାଇଟା ବିଦେଶରୁ ଫେରୁ, ତାପରେ ତମ ମାନଙ୍କ କଥା ମୁଁ ବୁଝିବି। ଏ ରାଧା, ଏ ରାଧା ଲୋ, ଏ ଆସୁନା।
ଯାଉଛି। କଣ ହେଲା? ଏଇ, ଆଜି କଣ ପୁଣି କାହା ସାଙ୍ଗେ ଝାମେଲା କରି ଆସିଛ ନା କଣ?
ଏଇ ଯୋଉ ଆମର ପରିବା ଦୋକାନୀ, ପରିବା ଦୋକାନୀ ସନ୍ତୋଷ ଭାଇ, ତା ସହିତ ପରା।
ହଁ, କାହିଁକି, କଣ କରିଛି ସିଏ?
କଣ ନ କରିଛି ତୁ ମତେ ପଚାରିଲୁ ନା?
କଣ କରିଛି? କଣ ହେଲା?
ମୁଁ ତାକୁ କହିଲି, ସନ୍ତୋଷ ଭାଇ, ଆଳୁ କିଲୋ କେତେ?
ହଁ,
ସେ ମତେ କହିଲା 12 ଟଙ୍କା। ତାପରେ ମୁଁ ତାକୁ କହିଲି, ମତେ 2.5 କେଜି ଆଳୁ ଦେ।
ଆଚ୍ଛା,
ସିଏ ମତେ କହିଲା କଣ ନା 40 ଟଙ୍କା। ତ ମୁଁ ମନେ ମନେ ଆଗ ହିସାବ କଲି, କହିଲି ଆଳୁ କିଲୋକୁ 12 ଟଙ୍କା ହେଲେ 2 କିଲୋ ଆଳୁକୁ 24 ଟଙ୍କା, ନା ଆଉ ଅଧ କିଲୋ ଆଳୁକୁ 6 ଟଙ୍କା, ଏମିତି ହେଲା 30 ଟଙ୍କା।
ହିସାବ କର। ହଁ, ଠିକ କଥା। ହଁ,
ହେଠୁ ମୁଁ କହିଲି, ସପନା ଭାଇ, ତୋର ତ 30 ଟଙ୍କା ହଉଛି, ତୁ ମତେ କଣ 40 ଟଙ୍କା କହୁଛୁ? ଏ ତୁ କାହିଁକି ମତେ ମିଛ କହିଲୁ? ଆଳୁ କିଲୋକୁ ତ 12 ଟଙ୍କା ହେଲେ 2.5 କିଲୋ ଆଳୁକୁ 30 ଟଙ୍କା ହଉଛି। ମୁଁ ହେଠୁ ବଡ ପାଟି କରିକି ଚିଲେଇଲି, ଯୋଉ ମାତ୍ର ବଡ ପାଟି କରିଛି, ଲୋକମାନେ ସବୁ ଗଦା ହେଇଗଲେ। ଆଉ ତାପରେ ସନ୍ତୋଷକୁ ଯାହା ନାହିଁ ତାହା କହିଲା।
ଆଚ୍ଛା, କଣ? ଏଇ, ଦାଦାଙ୍କ ମେଡିସିନ ଆଣିବାକୁ ଭୁଲି ଯାଇନ ତ?
କଣ କହିଲୁ? ଏ ହେଲା, ତୁ ସବୁ କଥା ମତେ କହିବୁ, କିନ୍ତୁ ଦାଦାଙ୍କ ମେଡିସିନ ଭୁଲିବା କଥା କହିବୁ ହେଲା।
କଣ ହେଲା? ଆଚ୍ଛା, ହଁ,
ଆଗ ବା ମୁଁ ମେଡିସିନଟା କିଣିକି ରଖିଛି।
ଭଲ କରିଛ।
ଦେଖିଲି ଦେଖିଲି, ଆଉ ସବୁ କଣ କଣ ଜିନିଷ ଆଣିଛି ଦେଖେ।
କଣ କଣ ନେଇ ଆସିଛ?
ଏଇଠି ପୁରା ମାର୍କେଟଟା ଉଠି ଆଣିଛି।
ହଁ,
ହଁ, ଭାଇ ମତେ କହିଲା ପ୍ରଥମ ମାସର ଦରମା ଦେଇକି ସୁମୁ ଆଉ ମାନି ପାଇଁ ଭଲ ଡ୍ରେସ ନବୁ, ଆଉ ଭାଉଜ ପାଇଁ ଗୋଟେ ଭଲ ଶାଢୀ ନବୁ।
କଣ? ଆଚ୍ଛା,
ଆହୁରି କହିଲା ଦାଦାଙ୍କ ପାଇଁ ଗୋଟେ ଭଲ ପଞ୍ଜାବୀ ନବୁ, ଆଉ ମୋ ପାଇଁ ବି କହିଛି ହେଲା, ରାଣ ପକେଇକି କହିଛି।
କଣ? ଆଚ୍ଛା, ହଁ,
ହଁ, ଇରେ ସୁମୁ, ଏ ମାନି, ଆରେ କୁଆଡେ ଗଲ? ଆରେ ଦେଖି ଆସ, ଦେଖିବ ତମ ପାଇଁ କଣ ଆଣିଛ।
ଭାଇ, ଆଗେ ମତେ ଦେଖିଲେ କଣ ଆଣିଛ? ମୋ ପାଇଁ କଣ ଆଣିଛ ଦେଖ।
ଭାଇ ଭାଇ, ମୋ ପାଇଁ କଣ ଆଣିଛ?
ଆଗେ ମୁଁ ପଚାରିବି, ତୁ ପଚାରିବୁ ଯେ ଚୁପ୍ ରହ। ଆଗେ ମୋ ପାଇଁ ଭାଇ କହିବ।
ଏ ତୁ ରହ, ଆଗେ ମୋ କଥା, ମୋ କଥା, ଏ କହିଲେ ମୋ କଥା।
ଆଗେ ମୋ କଥା, ଆଗେ ମୋ କଥା। ହଁ, ହେଲା ହେଲା, ତୁ ଚୁପ୍ ରହ।
କିଛି କହିବି
ଭାଇ ସିଲେକ୍ସନ କହିବ ଆଗେ କାହା କଥା ପଚାରିବ।
ଏକଦମ ପାଠକୁ ଆସିଲୁ। ଆଚ୍ଛା ଭାଇ, କହିଲ କହିଲ, ଆଗ ଏଇ ମାନି କଥା ନା ମୋ କଥା?
ଆଗେ ମୋ କଥା ଭାଇ।
ଭାଇ କଣ?
ଭାଇ କୁହ।
ଭାଇ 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 ଭାଇ
କହିବି କହିବି
ଭାଇ, ଆଗେ ମତେ କୁହ।
ଭାଇ।
କହିବି କହିବି। ଆଗ ବା ସୁନା ନାକି ଭଉଣୀ କଥା। ଇଏ ବୁଝିଲୁ ରାଧା, ଆମ ଯୋଉ ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡରେ ଗୋଲାପୀ ରଙ୍ଗର ଡ୍ରେସ ପିନ୍ଧି ଗୋଟେ ସୁନ୍ଦରିଆ ଝିଅଟେ ଠିଆ ହେଲା, ତାକୁ ନା ଭାରି ବଢିଆ ମାନୁଥିଲା ଏ ଡ୍ରେସଟା।
ହଁ, ଆଚ୍ଛା, କଣ କଣ
ମୁଁ ହେଠୁ ମନେ ମନେ ଚିନ୍ତା କଲି, ଏମିତିଆ ଡ୍ରେସ ହଳେ ଯଦି ମୋ ମାନି ପିନ୍ଧନ୍ତା, ଓ ପରିଟିଏ ପରି ସେ ଦେଖାଯାଆନ୍ତା।
କଣ?
ହେଲା, ସାଙ୍ଗେ ସାଙ୍ଗେ ଗଲି, ଏଇ ଯୋଉ ଡ୍ରେସ ଦୋକାନୀ ମୁହଁକୁ 2000 ଟଙ୍କା ଫିଙ୍ଗିଦେଲି, ଆଉ ଏଇ ଡ୍ରେସ ହଳକ ନେଇ ଯାଇଛି।
ହଁ,
କିରେ ସୁମୁ, ଆରେ ତୁ କଣ ଇଆଡ଼େ ମୁହଁଟା ବୁଲେଇକି ଠିଆ ହେଇଛୁ କିରେ?
ଆଉ ମୋ ବୁଲେଇ ଠିଆ ହେଲା ବୋଲି ତା ପାଇଁ କଣ ଆଣିଛ ଆଗେ କହୁନ। ଆଗେ ସବୁ କଥା ମାନି
କିରେ, ତୁ କଣ ମୁହଁ ବୁଲେଇକି ଆଣିଛୁ? ତୋ କଥାଟା କଣ ଭୁଲି ଯାଇଛି?
ନା,
ଶୁଣ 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 ଶୁଣ, ଶୁଣ, ତୋ ପାଇଁ 2300 ଟଙ୍କା ଦେଇ ଗୋଟେ କୋଟ ଆଣିଛେ।
ତମେ ସତ କହୁଛ ଭାଇ? କାଇଁ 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 ଦେଖିଲି।
ଏଇଠି ଏଇଠି ଦେଖିଲୁ, ଦେଖିଲୁ।
ଭାଇ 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 ଭାଇ, ରୁହ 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 ଭାଇ, ଆଉ ମାନି ବାହାଘର ହେଲେ ମୁଁ ଏଇ କୋଟଟା ପିନ୍ଧିବି, ରଖିଦେଇଥାଅ।
ରହିଲୁ ନା। ହଁ, ନା ନା, ଏମିତି ନା, ମୁଁ ଆଣିଛି ତ ମନେ ତ କରିକି, ତୁ ନ ପିନ୍ଧିବ ମତେ ଖରାପ ଲାଗିବ। ତୁ ପିନ୍ଧିବୁ ନା?
ଥାଉ ଥାଉ, ହଉ, ତମେ ବାଜେ କଥା।
ନାଇଁ ନାଇଁ, ତୁ ଟିକେ ମୋ ଭାଇଟା ପିନ୍ଧିବ ନା ଆଉ।
ଭଲ ଦେଖାଯାଉଛି।
ବଢିଆ ଦିଶୁଛି। ରାଧା।
ଭାଉଜ,
କଣ ହେଲା?
ଦେଖିଲ ଦେଖିଲ, ମତେ ଏଇ କୋଟଟା କେମିତି ମାନୁଛି?
କଣ ଏ କୋଟଟା ନା ଭାରି ବଢିଆ ମାନୁଛି। ଏଇ କୋଟଟା ପିନ୍ଧି ଯେତେବେଳେ ଗାଁ ଦାଣ୍ଡରେ ସାଜିବ, ସବୁ ଝିଅମାନେ ପୁରା ତମ ପଛରେ ଲାଇନ ମାରିବେ।
ଏ ହେ,
ତୁମେ ସତ କହୁଛ ଭାଇ? ଭାଇ,
ଓ ହଁ।
ତମେ ତ ମୋ ପାଇଁ ଆଣିଲ ଆଉ ମାନି ପାଇଁ ଆଣିଲ, ହେଲେ ମୋ ଭାଉଜଙ୍କ ପାଇଁ କଣ ଆଣିଛ?
ହଁ। ହଁ, ତୁ ଭାବୁଛୁ କଣ ମୁଁ ଆଣିନି ବୋଲିକି?
ହଁ ମ, ଦେଖୁନା ସେ କେମିତି ମୁହଁ ବୁଲେଇକି ଛିଡ଼ା ହେଲାଣି।
ସେ ବା ମୋ ସ୍ତ୍ରୀ।
ହଁ, ସ୍ତ୍ରୀ ନୁହଁ ମ, ସ୍ତ୍ରୀ ବୋଲି କହୁନୁ।
ମୁଁ ତା ହଁ, ମୁଁ
ସବୁବେଳେ ସେ ମଫୁ ହେଇକି ରହିଗଲୁ।
ଭାଇ ସିନା ପାଠ ପଢି ନାହାନ୍ତି,
ନା, ତା ପାଇଁ ଭଲ ଶାଢ଼ୀ ଖଣ୍ଡେ ଆଣିଛି।
କାଇଁ ଦେଖି ଦେଖି ଭାଇ, ଦେଖି ଦେଖି।
ରାଧାଙ୍କ ପାଇଁ ଭଲ ପଞ୍ଜାବୀଟେ ଆଣିଛି।
ହଁ,
ଆଉ ତମ ପାଇଁ?
ଆଣିଛି, ଖାଲି ଦେଖେଇଦେବି ତମକୁ।
କାଇଁ ଦେଖି
ଆଉ ତମେ ଦେଖିବ ଯଦି ଆଗ ଆଖି ବନ୍ଦ କର, ତାପରେ ମୁଁ ତମମାନଙ୍କୁ ଦେଖେଇବି।
ଭାଇ, ଦେଖ ବାସ୍। ଏ ଭାଇ, ଆଗେ ତୁ ଆଖି ବନ୍ଦ କର।
ଠିକ ଅଛି। ଏ ମାନି, ଶୁଣ, ତୁ ଆଗ ଆଖି ବନ୍ଦ କର, ମୁଁ ଟିକେ ଦେଖି।
ତୁ ବାହାରି ଚାଲ ତ, ଆଉ ସବୁ ତୁ ଦେଖିବୁ।
ଆଖି ବନ୍ଦ କଲେ ମତେ ଡାକିବ, ମୁଁ ଦେଖେଇବି।
ଆଉ
ତୁ ବନ୍ଦ କର।
ଆରେ ସେଇ ତ ବନ୍ଦ କରୁ।
ଓ ହେଲା, ଆଖି ବନ୍ଦ କର।
ହେ, ତୁ ଆଗେ ଆଖି।
ବେଶୀ ମାରିଲାଣି।
ହଁ, ମୁଁ ଆଖି ବନ୍ଦ କଲି।
ହେଇବା, ତମେ ଦି ଜଣ ଯାକ ଭଲ ଭଲ କରିକି ଅନଉଛ, ପୁଣି କହୁଛ ଆଖି ବନ୍ଦ କରିଛି।
ହଁ ହେଲା ଭାଇ, ଦେଖ ଏଇଠି ଆମେ ଆଖି ବନ୍ଦ କଲୁ। ଆଉ ମାନି, ତୁ ଆଖି ବନ୍ଦ କରୁଛୁ?
ହଁ।
ହେଇଛି?
ହଁ।
ହଁ।
ହେଇ, ପୁଣି ନହେଲେ ଚୁପ୍, ଆଖି ବନ୍ଦ କର।
ମାନେ
ଆଖି ଏଥର ଖୋଲ।
ପଢିଥିଲ ତ
ଭାଇ, ଏଗୁଡ଼ା ସବୁ କଣ ହବ ଯେ?
କିଏ ମୁଁ ବା ପାଠ ପଢିବି।
ପଢିବ।
ଏଇ ନାନୀ, ମୁଁ ପାଠ ପଢିନି ବୋଲି ଲୋକମାନେ ମତେ ଖାଲି ଠକି ଦଉଛନ୍ତି। ହେଇଥିଲାଗି ମୁଁ ଭାବିଲି ନିତି ସଞ୍ଜବେଳେ ଯଦି ବସିକି ମୁଁ 1 2 3 ଅ ଆ ହସେଇ ପାଠ ପଢିବି, ଆଉ ମତେ କେହି ଠକି ପାରିବେନି।
ହେଲେ ତମକୁ ପାଠ ପଢେଇବ କିଏ? କିଏ ପଢେଇବ?
ମତେ
ହଁ,
ପାଠ ପଢେଇବ
କିଏ?
ମାନି।
ଏ ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଓ ହୁଁ,
ଆରେ ବାବା, ଆରେ ମୋର ପରା ଆଗକୁ ଏକ୍ଜାମ ଅଛି। ମୁଁ ଯଦି ପାଠ ପଢାରେ ଧ୍ୟାନ ନ ଦେବି, ମୋ ପାଠ କମିଯିବ। ମ ମତେ ଟାଇମ ହବନି,
ହଁ ତ ସତ କଥା ତ ସେ କହୁଛି। ହେଲା ରାଧା, ସେ ତ ସତ କଥା କହୁଛି।
ମୋ ଟାଇମ ଦେଇପାରିବି।
ନହେଲେ ଗୋଟେ କାମ କରିବା, ନହେଲେ ଆମ ସୁମୁ ମତେ ପଢେଇ ଦବା।
କଣ କହିବ?
ହଁ, ନାଇଁ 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 ନାଇଁ, ସେଇ ଫାଙ୍କା ଅଛି।
ମୁଁ ପାଠ ପଢି ପାରିବିନି ଭାଇ।
ହଁ, ଆଉ ହଁ
ତମେ ମତେ ଏତେ ପାଠ ସାଠ ପଢେଇ ମଣିଷ କରିବାକୁ ଚାହୁଁଛ,
ହଁ, ଠିକ କଥା, ତୁ ଠିକ କହିଛୁ।
ତମେ ସବୁ ପଇସା ପତ୍ର ସବୁ ଖର୍ଚ୍ଚ କରିଛ, ଏସବୁ ବୃଥା କରିବ ନା କଣ?
ନା,
ଭାଇ, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ମୁଁ ପ୍ରିପେୟାର ନହେଲେ ତାକୁ ଫେସ୍ କରିବି କେମିତି କହିଲ?
ତାହେଲେ କଣ କରିବା? ମୁଁ ତ କିଛି ବୁଝି। ଆରେ ତାହେଲେ ମତେ କିଏ ପାଠ ପଢେଇବ?
କିଏ କିଏ କିଏ, କାହାକୁ ତ ଟାଇମ ନାହିଁ। ହେ ସାନ ଭାଇ, ଏବେ ଟିକେ ଆଇଲୁ। ମୋ ପାଖରେ ଗୋଟେ ଆଇଡିଆ ଅଛି, ଟିକେ କାନ ଦେଖଉନୁ, ଶୁଣ।
ତମେ କଣ ଭାବୁଛ ନା କଣ? ମତେ କାହିଁ ତ କିଛି କହୁନ।
ଏ ଭାଇ, ଟିକେ ଚୁପ୍ ରହୁନୁ। ଏ ଭାଇ, ଭାଉଜ ଫାଙ୍କା ଅଛି ମୋ ଭାଉଜ ଭାଇକି ପାଠ ପଢ।
ତମେ କଣ କଥା ହଉଛ କି?
ନାଇଁ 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 ନାଇଁ,
କଣ ନାଇଁ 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 ନାଇଁ, କଣ କହିଲେ ଭାଉଜ? ଦେଖ, ଭାଇ ମନ କରିଛି ମାନେ ଆଜି ପାଠ ପଢିବା ତାର ଷ୍ଟାର୍ଟ ହବ, ବାସ୍ ଆମେ କିଛି ଶୁଣିବୁନି।
କଣ କଣ ହେଲା?
ମାନି, ତୁ ଠିକ କଥା କହିଛୁ। କାହିଁ କହିଲୁ? ଆରେ ଭାଉଜ ଆମର ପାଠୋଇ, ଭାଇକି ଦେବେ ପଢେଇ।
ଭାଉଜ ପାଠ ପଢ ବଢିଆ।
ନାଇଁ ନାଇଁ ନାଇଁ, ମୁଁ ଘର କାମ କରିବି ନା ତମ ପାଠ ପଢେଇବି?
ହଁ, ସତ କଥା।
କିଛି ଶୁଣାଯିବନି। ଆଜି ଭାଇ ପାଠ ପଢିବ ମାନେ ପାଠ ପଢିବ ବାସ୍।
ସତ କଥା, ସେ ତ ଘର କାମ କରିବ, ତାହେଲେ କେମିତି କଣ ମତେ ପଢେଇବ କିଏ?
ମାନେ
କଣ ମୁଁ କିଛି କଥା ବୁଝେ, ମୁଁ କଣ ଆଣିଛି ସିଲଟ କରି ପଢେଇବିନି?
ଭାଉଜ ପଢାନ୍ତୁ।
ଏଇ ରାଧା, କଣ ଏମାନେ କହୁଛନ୍ତି ତୁ କିଛି କହୁନୁ ଲୋ।
କଣ ହେଲା? କଣ କହିବି କହୁନ?
ମୁଁ କେମିତି ପାଠ ପଢିବି?
ମୁଁ ଘର କାମ ଦେଖ, ଜମା ସେମିତି କଥା କୁହନି, ମୁଁ ତମକୁ ଜମା ପାଠ ପଢେଇ ପାରିବିନି, ହେଲା?
କଣ ହେଲା?
ମୁଁ ମୂର୍ଖ ହେବି।
ଭାଇ କଥା ବୁଝିଲୁ? ଆରେ ଭାଇ ଟିକେ ବୁଝେଇ ଦେ।
ଭାଉଜ ପଢିଲେ ଠିକ ହୁଅନ୍ତା। କାହିଁକି କହିଲ? ଆମେ ପରା ପରୀକ୍ଷାରେ ପ୍ରିପାରେସନ ହଉଛୁ। ମାନି ପଢେଇବନି, ମୁଁ ପଢେଇବିନି।
ହଉ ହଉ, ଠିକ ଅଛି।
ନାଇଁ ନାଇଁ ନାଇଁ, ମୁଁ କହିବି ମା।
କଣ କହିବ?
ଓ ଆ ଇ।
ହଁ।
ପାଠ ପଢିବ ମୋ ଭାଇ।
1 2 3 ତାକ ଦିନ ଦିନ ଦିନ।
ଏକ ଦୁଇ ତିନି ତାକ ଧିନ ଧିନ ଧିନି, ଏକ ଦୁଇ ତିନି ତାକ ଧିନ ଧିନ ଧିନି। ଏ ଆମ ଛୋଟ ଘର, ଏ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ଏଇ ଘର ଲାଗେ ଆଜି ଅତି ଆପଣାର। ଜଗତେ ନାହିଁ ଜାଣି ନ ପାଇଛି କିଏ, ଋଷି ବସିଲେ ଗୁମାନ କରି ମା ପରି ସ୍ନେହ ଦିଏ। ଏ ଆମ ଛୋଟ ଘର, ଏ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର।
କହୁଛି ସତ କେହି କେବେ ତ ଦୁଃଖ ଆସିଲେ ଯିବାନି ଡରି, ଯେତେ ଝଡ଼ ଝଞ୍ଜା ଆସୁ ଆମ ବାଟେ, ନ ଯିବାରେ ଡରି, ନ ଯିବାରେ ଡରି। କହୁଛି ସତ କେହି କେବେ ତ ଦୁଃଖ ଆସିଲେ ଯିବାନି ଡରି, ଯେତେ ଝଡ଼ ଝଞ୍ଜା ଆସୁ ଆମ ପଥେ, ନ ଯିବାରେ ଡରି, ନ ଯିବାରେ ଡରି। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ଓ ମମତା ମନ୍ଦିର ଏଇ ଆମ ଘର, ମମତା ମନ୍ଦିର ଏଇ ଆମ ଘର, ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର, ଏଇ ଘର ଲାଗେ ଆଜି ଅତି ଆପଣାର। ଓ ଏଇ ଘର ଲାଗେ ଆଜି ଅତି ଆପଣାର, ଅତି ଆପଣାର।
ଏ ମୋହନ, ଆରେ ଆରେ ରୋହନ ଫୋନ କରିଛି ରେ।
ଦାଦା। ହଁ,
ଆରେ ଆଜି ସେ ଘରକୁ ଆସୁଛି।
କଣ କହିଲେ ଦାଦା?
ହଁ ରେ, ଆଜି ସେ ଘରକୁ ଆସୁଛି।
ଭାଇ ଘରକୁ ଆସୁଛି?
ମୋ ରୋହନ ଦାଦା ଆଜି ଘରକୁ ଆଉଛି।
ହଁ ରେ, ଆଜି ସେ ଘରକୁ
ଏ
ଏ ଭାଇ, ଭାଇ
ଆସୁଛି।
ହଉ,
ତାହେଲେ ମୁଁ ଯାଉଛି ଆମ ଗାଁ ବରଗଛ ପାଖରେ ଅପେକ୍ଷା କରିଥିବି, ଭାଇ ଆସିଲେ ମୁଁ ତାଙ୍କୁ ନେଇ ଆସିବି।
ହଁ ହଁ,
ମୁଁ ଆସୁଛି ତାହେଲେ।
ହଁ, ଜଲ୍ଦି ଯା ଭାଇ, ଜଲ୍ଦି ଯା,
ଠିକ ଅଛି,
ଆରେ ଆସୁଛି,
ଗାଡ଼ିରେ
ତମେ ଶୀଘ୍ର ଯାଅ।
ଏ ଏ ଏ
ସାଙ୍ଗରେ ନେଇଯିବୁ।
କଣ ହେଲା?
ଅନା ଅନା, ର, ତୁ ଯିବୁ ଯେ ଏ ଯୋଉ ମାଛ ଦୋକାନରେ ମନା କହିକି ଗୋଟେ ଭଲ ଭାକୁରଟେ ଆଣିବୁ ଖାଇବା।
ଇଏ ମଝିରେ ଛିଙ୍କି ଦବ ଭାଇ, ମାଛ ଖାଇବ।
ଆଣିବି ଭାଇ, ଆଣିବି ଆଣିବି।
ହଁ, ତୁ ଯା, ବାଙ୍କି ବାଙ୍କି ଯା। ହଁ, ଏ ରାଧା, ଏ ମାନି, ଏଇ ଶୁଣିଲ, ଆଉ ରୋହନ ଆସୁଛି।
କଣ?
ସେ ଗଲାବେଳେ ତାକୁ ଯେମିତି ବନ୍ଦାପନା କରିକି ଛାଡ଼ିଦେଲ, ସେମିତି ଆସିଲା ବେଳେ ତାକୁ ବନ୍ଦାପନା କରିକି ଆଣିବ ନା ଆଉ।
ହଁ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ବନ୍ଦାପନା ଥାଳି ରେଡି କରିଦଉଛି।
ହଁ,
ମାନେ ଆଉ କାହିଁ ଛିଡ଼ା ହେଲ, ଶୀଘ୍ର ଆସ।
ଯ ଯ ଯ ଯ, ବେଗେ ଗଲ। ପିଲାଟା କେତେବେଳେ ଆଇଲାଣି? ଏ ଦାଦା, ଦାଦା ଲୋ, ଏ ତମେ ଏଥର ଖୁସି ତ?
ହଁ ରେ ମୋହନ, ଆରେ ପୁଅଟା ଆମର ଏତେ ଦିନରେ ଆସିବ, ମୁଁ ଖୁସି ହେବିନି?
ଏ ହଁ
ଆରେ ମୁଁ ବହୁତ ଖୁସି ରେ, ବହୁତ ଖୁସି।
ଦାଦା,
ହେଲେ କଣ କରିବି କହିଲୁ, ଖୁସିର ମୋ ଆଖିରୁ ସିନା ଲୁହ ଗଡ଼ି ଯାଉଛି, ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ରେ।
ହଁ। ଏ ଦାଦା, କାହିଁକି ଲୋ ଦାଦା? ଆଲୋ, ରୋହନ ତ ଆମର ଚାକିରି କରିଛି, ଆମ ପାଇଁ ତ ସୁଖର ସକାଳ ଆସିଛି, ଆଉ ତାରି ଆଲୋକରେ ପରା ଆମ ଅଗଣାଟା ଆଲୋକିତ ହବ। ଏ ଦାଦା ଲୋ ଦାଦା, ମତେ ନା ମତେ ଆଉ ବିଲରେ ଖଟିବାକୁ ପଡ଼ିବନି। ନନୁ ନା, ମୁଁ ଖାଲି ବସିକି ଗୋଡ଼ ଉପରେ ଗୋଡ଼ ଥୋଇକି ହୁକୁମ ଦେବି। ଏ ମାନେ ପାଣି ଗ୍ଲାସ ଆଣେ, ସୁମୁ ମୋ ଚପଲ ହଳକ ଆଣେ, ରାଧା ଖାଇବାକୁ ଦେ। ଦାଦା ଲୋ, ଏମିତି କେତେ କଣ ଖାଲି ହୁକୁମ ପରେ ହୁକୁମ। ବଢିଆ ହବ, ବଢିଆ ହବ।
ଏ ମୋହନ, ମୋହନ ରେ, ଏ ପୁଅ, ମୁଁ ତୋ କଥା ବୁଝୁଛି ରେ, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆରେ।
ହ୍ୟାଲୋ, ହ୍ୟାଲୋ ଦାଦା,
ଆରେ ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ଆରେ ତତେ ସିଏ ପର ଭାବି ଭୁଲିଯିବନି ତ?
ଏଇଠି ଦାଦା, ମୋ ଭାଇମାନେ ନା, ମୋ ଭାଇମାନେ ସେମିତି ନୁହନ୍ତି। ଦୁନିଆରେ ସେ ସମସ୍ତଙ୍କୁ ଭୁଲିଯିବେ, ହେଲେ ମତେ କେବେ ଭୁଲିଯିବେନି।
ମୁଁ ବୁଝୁଛି ରେ ମୋହନ, ସବୁ ବୁଝୁଛି।
ଏଇଠି ଦାଦା, ମୋ ଭାଇଟା ଏତେ ଦିନ ପରେ ଘରକୁ ଆସୁଛି, ତମେ ଏମିତି କହିକି ମୋ ମନଟାକୁ ପୁରା ତମେ ଦୁଃଖ କରିଦିଅ।
ଭାଇରେ ମୋହନ, ତ ମନ ଦୁଃଖ କରୁନି। ଆରେ ଯୋଉଟା ସତ କଥା, ମୁଁ ଏଇ କଥାଟା ତୋତେ କହୁଛି।
ଦେଖିବ ଦାଦା, ଆଉ ଟିକେ ପରେ ନା ମୋ ରୋହନ ଆସି କହିବ, ମତେ କହିବ
ଭାଇ।
ଦାଦା କହ, ଦାଦା।
ହଉ ହଉ, ହଁ ହଁ ହଁ, ହେଲା ରେ। ଆରେ ତୁ ଭଲରେ ଆସିଲୁ ତ? ହଁ, କିଛି ଅସୁବିଧା ହେଇନି? ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ଇଏ ଏ ମାନି, ରାଧା, ଏ ଜଲ୍ଦି ଜଲ୍ଦି ଆସ, ଏ ରୋହନ ପରା ଆସିଲାଣି। ତମେ କଣ ଡେରି କରୁଛ କି?
ଥାଉ ଥାଉ, ଆଉ ଡାକିବା କିଛି ବି ଦରକାର ନାହିଁ।
ହଁ
ଯେମିତି କାହାର ବାହାରେ ଥୁଆ ହେଇଛି ଜାଣିଲି, ସେମିତି ତ ବନ୍ଦାପନା ଥାଳି ରେଡି କରି ଚାଲି ଆସିଲି।
ହଁ ହଁ
ଏମାନେ ଆଉ ଡେରି କରୁଛ କାହିଁ? ଚାଲ ଆଗେ ବନ୍ଦାପନା କାମଟା ସାରିଦେବା।
ହଁ ହଁ, ବେଗି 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 ବେଗି।
ନାଇଁ ଭାଉଜ ନାଇଁ, ଆରେ ମତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାର ବନ୍ଦାପନା ହେବା ନିହାତି ଦରକାର।
ଏ ଭାଇ, ତୁ କାହା କଥା କହୁଛୁ ମ?
ଆରେ ଆଜିକୁ 3 ମାସ ତଳେ ମୋର ବାହାଘର ସରିଯାଇଛି।
ହଁ।
ଆରେ କଣ କହିଲୁ ତୁ? ଆରେ ତୋ ବାହାଘର ସରିଯାଇଛି? ଆରେ ଏଠିକି ଆସିଛୁ କାହିଁକି? କାହିଁକି ଆସିଛୁ ଏଠିକି? ଏ ଚୁପ୍! ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗିଲାନି? ବାହା ହେଇ ପଳେଇ ଆସିଲୁ, କାହାକୁ ଜଣେଇଲୁନି ଟିକେ?
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣ ମତେ ବୁଝେଇବୁ? ଆଉ କଣ ବୁଝେଇବୁ? ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା। ବାପା ଡାକିଲା ମତେ ବାପା।
ଦାଦା ଲୋ, ଏ ଦାଦା, କଥାଟା ନା, କଥାଟା ଜମା ଭଲ ହବନି।
କଣ ଭଲ ହବନି?
ସିଏ ଯେତେବେଳେ ତା ନିଜ ଜୀବନ ସାଥୀ ବାଛି ସାରିଛି, ସେଥିରେ ତ ଆମେ ତାକୁ ସ୍ୱାଗତ କରିବା କଥା।
କଣ କହୁଛୁ ତୁ?
ଏ ଦାଦା, ମୋ କଥା ମାନି ଚାଲ।
ସେ ଠିକ କହୁଛନ୍ତି ଦାଦା। ଦାଦା, ଲୋକମାନେ ଏକଥା ଶୁଣିଲେ କଣ ଭାବିବେ ଚିନ୍ତା କରିପାରୁଛନ୍ତି? ଆଜି ନହେଲେ କାଲି ତ ଆମେ ତାଙ୍କ ପାଇଁ ଗୋଟେ ଝିଅ ଠିକ କରିସାରିଥାନ୍ତୁ।
ବୋହୂ, ତମେ ବି ସେ କଥା କହୁଛ?
ଆପଣଙ୍କୁ ମୋର ଦାଦା, ଆପଣ ଆଉ ତାଙ୍କୁ କିଛି ବି କୁହନ୍ତୁନି।
ବୋହୂ,
ଏମାନେ ଆଉ ଛିଡ଼ା ହେଲ କାହିଁକି? ଚାଲ ଆଉ ବନ୍ଦାପନା ନେଇ କରି ନେଇ।
ନା, ତମେ ମାନେ ବନ୍ଦାପନା କରିବାକୁ ଯାଇପାରିବନି।
ଆରେ ଏ ସବୁ ଥଟ୍ଟା କରିବାର ଗୋଟେ ସମୟ ଅଛି। ବାହାରେ ବୋଉଟା ଛିଡ଼ା ହେଇଛି, ସେ କଣ ଭାବିବ କହିଲ? ମାନେ ତୁ ତା କଥା କିଛି ଶୁଣନା। ଚାଲୁ ଚାଲୁ, ବନ୍ଦାପନା କରି ନେଇ ଆସିବେ। ଥଟ୍ଟା କରିବେ ତାର ସବୁବେଳେ ଗୋଟେ ଅଭ୍ୟାସ।
ଆରେ ବାବା, ମୁଁ ଥଟ୍ଟା କରୁନି, ଯୋଉଟା ଅପ୍ରିୟ ସତ କଥା ମୁଁ ସେଇ କଥାଟା କେବଳ କହୁଛି।
ସମୁ।
ଏ ଭାଇ, ଭାଇ କହିଲୁ ଅପ୍ରିୟ ସତ କଥା କଣ?
ଆରେ ପଚାର, ପଚାର ତ ଗୁଣବନ୍ତ ଭାଇକୁ, ଯାହାକୁ ସାଥିରେ ନେଇ ଏ ଘରର ଏରୁଣ୍ଡି ବନ୍ଧ ଡେଇବାକୁ ଯାଉଛନ୍ତି, ତାଙ୍କ ପରିଚୟ କଣ ଆଉ ତାଙ୍କ ବାପା କିଏ?
ମୁଁ କହୁଛି ଶୁଣ।
ତମେ
ଆଉ ତମେ କଣ ଭାବିଲ ଏରୁଣ୍ଡି ବନ୍ଧରେ ଚାଲି ଆସିଲି ଏଇଆ ନା? ଆଉ କଣ ତମେ ଭାବୁଥିଲ ହାତେ ଲମ୍ବର ଓଢ଼ଣା ଟାଣି ମୁଁ ଏରୁଣ୍ଡି ବନ୍ଧ ସେପଟେ ଠିଆ ହେଇଥାନ୍ତି, ଆଉ ତମେ ଏଠି ଗୋଟେ ଏମିତି ଫାର୍ସ କରି ଚାଲିଥାନ୍ତ? ତମେ ମାନେ ସମସ୍ତେ ମୋ ପରିଚୟ ବିଷୟରେ ଶୁଣୁଥ କହୁଥିଲ ନା? ତାହେଲେ ମୋ ପରିଚୟ ଶୁଣ। ମୋ ନାଁ ହଉଛି ଯଶୋମନ ସିଂ। ମୋ ଡାଡି ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନ ସିଂ।
ବୋହୂ, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ବନ୍ଦାପନା କରି ଘର ଭିତରକୁ ନେଇଯାଅ। ଆରେ ଆରେ ତୁ ଏଠି କାହିଁ ଛିଡ଼ା ହେଇଛୁ? ଯା, ଗାଁ ଦାଣ୍ଡରେ ଭୋଜି ଭାତ କରି ଭସେଇ ଦବୁ, ଆଉ ଗାଁ ଲୋକଙ୍କୁ କହିବୁ, ଛାତି ବାଡେଇକି ଗର୍ବରେ କହିବୁ, ଭାଇମାନେ ଶୁଣ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାଙ୍କ ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂହର ଝିଅ।
ବାପା, ବାପା, ତମେ ବୁଝୁନ କାହିଁକି?
ଆରେ କଣ ମତେ ବୁଝେଇବୁ? କଣ ବୁଝେଇବୁ ତୁ? ଆରେ ତୁ ଯାହାକୁ ସ୍ତ୍ରୀ କରି ଆଣିଛୁ, ପଚାର ତାକୁ, ସେ ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛି? ବୋହୂ ପଣିଆ କଣ?
ସେ ବୁଝିଛି ନା ଘର କରଣା କଣ ସେ ଶିଖିଛି? ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ କରିବାକୁ ଦେହରେ ଶାଢ଼ୀ ଖଣ୍ଡେ ପିନ୍ଧିଥାଏ, ଆରେ ମୁଣ୍ଡରେ ଓଢ଼ଣାଟି ଦେଇଥାଏ, ଆଉ ପାଦରେ ଅଳତା ନାଇଥାଏ। ହେଲେ ଏମିତି ଗୋଟେ ନିର୍ଲଜ୍ଜିକ ଭଳି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଘର ଭିତରକୁ ଆସିବ।
ଆରେ ଏଇଟା ତ ଗୋଟେ ଫ୍ୟାସନ। ରୋହନ, ତମର ସେ ଓଲ୍ଡ ଫାଦରକୁ ବୁଝେଇ ଦିଅ, ଆଜିର ସମାଜରେ ନାରୀମାନେ ଯେତେ ଇଜ୍ଜତକୁ ଖୋଲା ବୋଲିବେ ସେତେ ଉପରକୁ ଉଠିବେ।
ଫ୍ୟାସନ।
ଏ କଥାଟା ତମ ପୁଅ ଠାରୁ ବୁଝି ନିଅ।
ବାପା, ଆଜି ମୁଁ ଯଦି ଚାକିରି ପାଇଥାଏ, ସେଇଟା କେବଳ ଏଇ ଯଶଙ୍କ ପାଇଁ ସମ୍ଭବ ହେଇଛି।
ଆଉ ମୋ ବଡ଼ ଭାଇ, ମୋ ବଡ଼ ଭାଇ କଣ ତମ ପାଇଁ କିଛି କରିନାହାନ୍ତି? ଭାଇ, ତମେ ମତେ ଭୁଲି ଯାଉଛ। ତମେ ହଷ୍ଟେଲରେ ରହି ପାଠ ପଢୁଥିଲା ବେଳେ ଏଇ ଭାଇ ତମ ହାତକୁ ମୁଠା ମୁଠା ଟଙ୍କା ଯୋଗେଇ ଦଉଥିଲେ। ଆରେ ଦିନେ ଖାଇ 2 ଦିନ ଉପାସ ରହି ତମକୁ ସେ ଆଉ ତମ ମୁହଁରେ ଆହାର ଦଉଥିଲେ, ଅଥଚ ନିଜେ ନିଜେ ନ ପଢି ତମକୁ ପାଠ ପଢଉଥିଲେ। ଆଉ ଆଜି ସିଏ ବଡ଼ ହେଲେନି, ବଡ଼ ହେଇଗଲା ତମର ଏ ସ୍ତ୍ରୀ।
ଆଉ ପାଠ ପଢି ଯଦି ଚାକିରି କରିଥାନ୍ତେ ତାହେଲେ ଆଜିର ସମାଜରେ ଲକ୍ଷ ଲକ୍ଷ ଲୋକମାନେ ବେକାର ହେଇ ବୁଲି ନଥାନ୍ତେ। ଆରେ ସେଥିପାଇଁ ପଲିଟିକାଲ ପ୍ରେସର ଦରକାର। କଣ ଅଛି ତମ ପାଖରେ? ନା ମନି ପାୱାର, ନା ଆଭିଜାତ୍ୟ, ନା ବଂଶ ପରମ୍ପରା, କଣ ଅଛି ତମମାନଙ୍କ ପାଖରେ?
ବୋହୂ, ତମେ ବହୁତ କହିଗଲ, ଆମେମାନେ ବହୁତ ଶୁଣିଲୁ। ଏ ଯା ପଚାରି ଆସିବୁ ତୋ ଭାଇକୁ, କଣ ଥିଲା ତମ ବଂଶ ପରମ୍ପରା, କଣ ଥିଲା ତମ ବଂଶ ବୁନିଆଦି। ତୁ ଭୁଲି ଯାଉଛୁ ତୋ ବାପା, ତୋ ବାପା, ତୋ ବାପା ଦିନେ ଥିଲା ଏଇ ଘରର ଚାକର।
ଆଉ ମତେ ଯଦି ମୋ ବାପାଙ୍କ ବିଷୟରେ କିଛି କହିବ, ମୁଁ କେବେ ବି ଟଲରେଟ୍ କରିପାରିବିନି।
ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି?
ସବୁ
ପିମ୍ପୁଡ଼ି ରୁଖା ଉପରକୁ ଉଠିଲେ ଠିକ ଏମିତି ଭାବିଥାଏ।
ଏଇ ସୁମ, ଆରେ ଏଇ ଦାଣ୍ଡ ଘରଟାରେ ତୁ କାହିଁକି ଏତେ ଜୋରେ ଯୁକ୍ତି ତର୍କ କରୁଛୁ କହିଲୁ?
କଣ କହୁଛ ଭାଇ ତମେ?
ଆରେ ନିଜ ନିଜ ଭିତରେ ଏମିତି ଯୁକ୍ତି ତର୍କ ହେଲେ ବାହାର ଲୋକ ହସିବେନି? ଏଇ ରୋହନ, ତୁ ବୋଉକୁ ନେଇକି ଘରକୁ ଗଲୁ, ଯା।
କଣ କହିଲୁ ତୁ? କଣ କହିଲୁ ବେ?
ଯା
ଯା ବାପା ପାଇଁ ମୋ ଆଖିରୁ ଆଜି ଯାଏ ଲୁହ ଝରିନି, ଯା ବାପା ପାଇଁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି, ତୁ ତାରି ଝିଅ କହୁଛୁ ଘର ଭିତରକୁ ଯିବାକୁ?
ଦାଦା, ଦାଦା ଲୋ,
ଏ ଚୁପ୍, ସେ ଯାଇପାରିବନି।
ଯା, ତୁ ହାତ ଛାଡ଼ିଦେ।
ଆଉ ଦାଦା, ଦାଦା ଭଲ ମନ୍ଦ ବିଚାର କରିବାର ବୟସ ତାଙ୍କର ହେଇଗଲାଣି।
ପିଲାମାନେ, ଆରେ ଏ ପିଲାମାନେ କେତେ ବଡ ହେଇଗଲେଣି। ଆରେ ସେ ଆକାଶଠୁ ବଡ ହେଇଗଲେଣି ନା ପାତାଳଠୁ ଗଭୀର?
ବାପା,
ପିଲାମାନେ ଯେତେ ବଡ ହେଲେ ବି ସେ ବୋପା ମା ମାନଙ୍କ ପାଖରେ ଛୋଟ ହେଇଥାନ୍ତି। ଆଜି ମୁଁ ଦେଖିବି କେମିତି ମୋ ଶାସନ ଲଗାମଟା ସେ ମାନିବନି, ଦେଖିବି ଆଜି ମୁଁ।
ଏଇ ମାନେ
ଦାଦା ରାଗିକି ଗଲେଣି, କଣ ନାଇଁ କଣ କରିବେ?
ନାଇଁ ନାଇଁ ଦାଦା କିଛି ବି କହିବେନି, ଆମେ ଦାଦାକୁ ସବୁ କଥା ବୁଝେଇଦେବା।
ତମେ ଟିକେ ଦାଦାକୁ ବୁଝାଅ।
ଏସବୁ ଏଇ ଏ ଘରେ ଝଗଡ଼ା ହେଲେ ତମ ଭଲ ଲାଗିବ? ତମେ
ଏ ସୋମନ, ବାହାର ଯା, ବାହାର ଯା ଘରୁ, ଆରେ ବାହାର ଯା,
ଦାଦା ଲୋ।
ମୁଁ ବାହାର ଯା କହୁଛି ପରା।
ଦାଦା, ନାଇଁ ଦାଦା ନାଇଁ।
ସେଇଠି ଠିଆ ହଉ କହୁଛି। ଆଉ ପାଦ ଆଗେଇବା ପାଇଁ ଚେଷ୍ଟା କଲେ ମୋ ପାଦର ଜୋତାଟା ଉଠିଯିବ। କେବଳ ରୋହନଙ୍କର ବଡ ଭାଇ ବୋଲି ମୋ ହାତଟା ଅଟକି ଗଲା। ଶୁଣ, ଆଜିଠାରୁ ଏ ଘରେ ମୁଁ ଯାହା ଚାହିଁବି ସେଇଆ ହବ। ଏ ଘରେ ମୁଁ ଆଙ୍ଗୁଠି ଉଠାଇଲେ ଏ ଘର ଆଭିଜାତ୍ୟ ଟହଳିଯିବ। ଏ ଘରେ ପାଦ ଥୋଇଲେ ଭୂମିକମ୍ପ ହବ। ଆଉ ମୋ ନିଶ୍ୱାସରେ ମହା ଯଶ। ମୋ ହସରେ ବିଷ, ମୋ କଥାରେ ବିଷ, ଆଉ ମୋ ନିଶ୍ୱାସରେ ସବୁଆଡ଼େ ଖାଲି ବିଷ। ମନେ ଥାଏ ଯେମିତି ମୋ ନାଁ ଯଶ।
ଭାଇ,
ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
କିନ୍ତୁ କାହିଁକି?
ମୁଁ କରିଥିବା ଭୁଲ ପାଇଁ ଏ ଭାଇ କାନ ଧରୁଛି, କାନ ଧରି ବସ୍ ଉଠଉଛି,
ନାଇଁ ଭାଇ,
ବସ୍ ଉଠଉଛି।
ରୋହନ,
ପାରୁଛ ଯଦି ତମେ ମାନେ ସମସ୍ତେ ମତେ କ୍ଷମା କରିଦବ
ଏଇ ରୋହନ,
ଭାଇ,
ଭାଇ, କ୍ଷମା କରିଦବ, କ୍ଷମା କରିଦବ।
ଭାଇ, ନାଇଁ।
ଏ ସମୁ, ଆଉ କଣ ଭାବୁଛ?
ଭାବୁଛି ଭାଉଜ, ଥରେ ଭଗବାନଙ୍କୁ ଡାକି ପ୍ରଶ୍ନ ପଚାରିବାକୁ, ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି?
ସମୁ,
ଆଉ ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ପଙ୍ଗୁ ଅଥର୍ବ ଅବତାର ନେଲ କାହିଁକି?
ସମୁ,
ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କଲ, ଦ୍ୱାପରରେ କୃଷ୍ଣ ଅବତାର ନେଇ ଅତ୍ୟାଚାରୀ କଂସକୁ ନିଧନ କଲ, ହେଲେ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପର ଛାତି ଚିରିଥିଲ।
ସମୁ,
ହେଲେ କଳି ଯୁଗରେ ତମେ ଏମିତି ଅବତାର ନେଲ କାହିଁକି ଠାକୁରେ? ଆଉ ଯଦି ଅବତାର ନେଲ, ତାହେଲେ ଏ ପାପୀ ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି? କାହିଁକି ଠାକୁରେ, କାହିଁକି?
ଏଇ ତମେ ମନ ଦୁଃଖ କରୁଛ? ଆରେ ଅଦିନିଆ ଝଡ଼ଟା ଆସିଥିଲା, ଆଉ ସେ ଅଦିନିଆ ଝଡ଼ ବର୍ଷାଟା ଚାଲିଗଲା ପରେ ଦେଖିବ ଆପେ ଆପେ ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ ସବୁ କିଛି।
ଏ
ଆଉ କିଛି ହବନି ଲୋ ରାଧା, କିଛି ହବନି। ଏଇ ମହାବାତ୍ୟାର ଇଏ ହଉଛି ଗୋଟେ ପୂର୍ବ ସୂଚନା। ଏଠି ପ୍ରବଳ ବର୍ଷା ହବ,
ଭାଇ,
49 ବେଗରେ ପବନ ବହିବ, ଆଉ ଭୟଙ୍କର ସୁନାମୀରେ ଆମର ଏଇ ବଡ଼ ଦେଉଳଟାକୁ ରସାଗାମୀ କରି
ନାଇଁ ଭାଇ,
ଝଡ଼ ତୋଫାନରେ ଆମେ ବାହିଆ ବସାଟା ଭାଙ୍ଗି। ଏଠି କେହି କାହାକୁ ଚିହ୍ନି ପାରିବେନି।
ସମୁ,
ଭାଇ ଭାଇ ଭାଇକି ଚିହ୍ନି ପାରିବନି, କି ବାପ ପୁଅକୁ ଚିହ୍ନି ପାରିବନି,
ନାଇଁ ଭାଇ।
ଆଉ ସ୍ତ୍ରୀ ତା ସ୍ୱାମୀକି ଚିହ୍ନି ପାରିବନି।
ଏ ମୋହନ,
ଦାଦା,
ମୋହନ ରେ,
ଦାଦା,
ତୁ ଠିକ କହିଛୁ ରେ ମୋହନ। ଆରେ ତୁ ଠିକ କହିଛୁ। ଆରେ ଏଠି ବଡ ସାନର ବିଚାର ରହିବନି ରେ, ଆଉ ଗୁଣୀ ଜ୍ଞାନୀ ମାନଙ୍କର ଆଦର ବି ରହିବନି।
ଦାଦା,
ଆରେ ଏଠି ଅଜ୍ଞାନୀ ମାନଙ୍କର ରାଜୁତି ଚାଲିବ। କାହିଁକି ଜାଣିଛୁ? ଆରେ ଏଇଟା ପୁରା କଳି ଯୁଗ।
ଦାଦା,
ହଁ ରେ, ଆଉ ଏଇ କଳି ଯୁଗକୁ କଳି ଯୁଗକୁ ସମ୍ମାନ ଦେବାକୁ ଯାଇ ଯଦି ପାରୁଛୁ ସବୁ ଜାଣି, ସବୁ ଶୁଣି, ସବୁ ଦେଖି ତୁ ଚୁପ୍ ରହ, ଚୁପ୍, ଏକଦମ ଚୁପ୍। ଆରେ ଏ କଳି ଯୁଗକୁ, ଏ କଳି ଯୁଗକୁ ସମ୍ମାନ ଦେବାକୁ ଯାଇ ମୋ କଣ୍ଠରେ କଣ୍ଠ ମିଶେଇ କହ, ଏ କଳି ଯୁଗ ତତେ ଦୂରୁ ଜୁହାର, ଏ କଳି ଯୁଗ ତତେ ଦୂରୁ ଜୁହାର।
କେବେ ଆସେ ଝଡ଼ ଏଠି ଆଉ କେବେ ବର୍ଷା, ଦୁଃଖ ବେଳେ ତାକୁ ଏଠି କିଏ ଦେବ ଆଶା। କେବେ ଆସେ ଝଡ଼ ଏଠି କେବେ ଆସେ ବର୍ଷା, ଦୁଃଖ ବେଳେ ତାକୁ ଏଠି କିଏ ଦେବ ଆଶା। ମଣିଷ ଜୀବନ ଏଠି ହୁଏ ବେସାରା, ଉପର ବାଲା ବି ତାକୁ ଦିଏ ଆସରା। ମଣିଷ ଜୀବନ ଏଠି ହୁଏ ବେସାରା, ଉପର ବାଲା ବି ତାକୁ ଦିଏ ଆସରା। କେମିତି ଏ ଯୁଗ ପୁଣି, କେମିତି ଏ ଯୁଗ ପୁଣି, କେମିତି ଏଠି ବିଚାର। କଳି ଯୁଗ ତୋତେ ଦୂର ଜୁହାର, କଳି ଯୁଗ ତୋତେ ଦୂର ଜୁହାର। ବିଧିର ବିଧାନ ଏଠି କେ କରିବ, ସୁଖ ଦୁଃଖ ସବୁ ଏଠି ତୋ ପାଇଁ ସମାନ। ବିଧିର ବିଧାନ ଏଠି କେ କରିବ, ସୁଖ ଦୁଃଖ ସବୁ ଏଠି ତୋ ପାଇଁ ସମାନ। ସୁଖର ମଣିଷ ଏଠି ସୁଖ ଖୋଜୁଥାଏ, ଦୁଃଖର ମଣିଷ ଏଠି ଦୁଃଖୀ ମରୁଥାଏ। ସୁଖର ମଣିଷ ଏଠି ସୁଖ ଖୋଜୁଥାଏ, ଦୁଃଖର ମଣିଷ ଏଠି ଦୁଃଖେ ମରୁଥାଏ।